ତୁ ପୂଜା କରୁନୁ, ତୁ ଖାଲି ବସି ଠିଆ, ତୋର କିଛି କାମ ନାହିଁ।
କରୁଛି, ରୁହ।
ହଁ, ଗାଧଉଛୁ ନା ଗାଧଉନୁ?
ଗାଧେଇଥିବ ତମେ।
ଗାଧେଇନି।
ତମେ ଡେରିରେ ଗାଧେଇଲ, ମୁଁ ଶୀଘ୍ର ଗାଧେଇଛି।
ଡ୍ରେସ୍ ମୂଳରୁ ଗାଧେଇନି। ବହୁତ ଦିନ ପରେ ପିଲାଟା ମିଶିଲା, ତା ଦେହ ବି ଭଲ ନଥିଲା, ଝଡ଼ିଗଲାଣି ପ୍ରବଳ ନା କ'ଣ? ବିଚାରା ଶମ୍ଭୁ ଦେହ ବି ଭଲ ନାହିଁ, ବିଚାରା ଶମ୍ଭୁ ପାଇଁ ପୁରା ପାଗଳ ହେଇଯାଇଛି, ଆଉଟ୍ ଅଫ୍ କଣ୍ଟ୍ରୋଲ। ମାନେ ଚାଲି ଚାଲି ବିଚାରା ପିଲାଟା ଆସିଛି ଶମ୍ଭୁ ପାଇଁ। କେତେ କେତେ ପ୍ରେମ ଶମ୍ଭୁ ବିଷୟରେ ମୋ ଆଗରେ ଟିକେ କାନ୍ଦୁଛି। ପ୍ରେମ ଜାଣିଥିବ ତ ଆପଣମାନେ ସମସ୍ତେ, କ'ଣ କହିବି। Good morning everyone. So ଆଜି ସକାଳ ଏବେ ହେଇଗଲାଣି, ଗାଧେଇ ଫାଧେଇ ପୁରା ରେଡ଼ି ହେଇଛି ଆଣ୍ଡ ଏବେ ଖାଇବା ବନେଇବି। ଖାଇବା ବନେଇ ସାରିଲା ପରେ ମୁଁ ବାହାରିବି କେଉଁଠିକି? ବାସ୍, ଜି ସାର୍ଥକର ଗୋଟେ ଅଡ଼ିସନ୍ ହେଉଛି, ନାୟକ ନାୟିକା, ଯାହାକି ମୋତେ ସେଠିକି ଯିବାର ଅଛି ଆଣ୍ଡ ମୁଁ ଟ୍ରାଏ କରିବି ଅଡ଼ିସନ୍ ଦେବା ପାଇଁ। ସୋ ଏବେ ଯାଉଛି ଫଟାଫଟ ରୋଷେଇ ଖାଇ ପିଇ ସାରି ବନେଇକି ତାପରେ ବାହାରିବି। ତ ଆପଣମାନେ ଏମିତି ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଏବେ ଗଲେ କିଛି ନାହିଁ ଯେ, କିନ୍ତୁ ବହୁତ ଖରାପ ହେବ। ତ ଆମର ଏଇଠି ଘର ପାଖର 5-6 କିଲୋ କି 7 କିଲୋମିଟର ପାଖାପାଖି ହେବ। ଯାହା ହଉ ସୁଧା ଟିକେ ଗୋଟେ ଏ ଯେଉଁ ଯାହା ହଉ ଜି ସାର୍ଥକ ଗୋଟେ ନୂଆ ପ୍ରୟାସ ଆଣିଛି, ତ ସେଥିପାଇଁ ଜି ସାର୍ଥକକୁ thank you so much. And ଆମର ଜଗତପୁର ପାଖରେ ଯେଉଁ କେନାଲ ପାଖରେ ସେଇ ସାଇଡ଼୍ରେ ଦାଦାଗିରି ଯେଉଁ ସାର୍ଥକ ଦେଖୁଥିବେ ଆପଣମାନେ ଯେଉଁମାନେ ଦାଦାଗିରି ଶୋ, ତ ସେଇ ସାଇଡ଼୍ରେ ଅଡ଼ିସନ୍ ହେଉଛି। ଏବେ ଜଲ୍ଦି ଜଲ୍ଦି ଖାଇଦିଏ। ତ ବ୍ରେକଫାଷ୍ଟ ବି ଫାଇନାଲ୍ ହେଇଯାଇଛି ଆଣ୍ଡ ବ୍ରେକଫାଷ୍ଟରେ ମ୍ୟାଗି ଆଣ୍ଡ ବ୍ରେଡ଼୍ ଆଣ୍ଡ ଆଉ କ'ଣ ଆଣ୍ଡ ଇଏ ହେଉଛି ସ୍ମୁଥି, ଏଇଟା ଗୋଟେ ଡ୍ରିଙ୍କସର ବଢ଼ିଆ ଲାଗେ। ମୁଁ ଜଲ୍ଦି ଜଲ୍ଦି ଖାଇ। ଆଜି ଖାଇବା ସରିଯାଇଛି, ତ ଖାଇକି ଆସିଲା ପରେ ଏବେ ରେଡ଼ି ହେବୁ, ଟିକେ ବସିକି ରିଲାକ୍ସ।
ଏଇ ମୋ ଭିଡ଼ିଓଟା।
ମିଛ କଥା।
ଆଉ ସତରେ ବିଶ୍ୱାସ କର, ଆଉ ଏଇଟାରେ କ'ଣ ଏତେ କମ୍ ମୁଁ ବୁଝିପାରୁନି।
ତୁ କ'ଣ ଫଲୋଅର୍ସ ବଢ଼େଇବୁ ନା ଫଲୋଅର୍ସ ବଢ଼େଇବୁ?
ହୁଁ, ମୋର ଫଲୋଅର୍ସ ବଢ଼େଇବି, ଦେଖେ ତାଙ୍କେ ଫଲୋଅର୍ସ ଦେଲେ ମୁଁ ବଢ଼େଇବି।
ହୁଁ, ଆଚ୍ଛା। ସେଇଟା ହେଉଛି ଜଗତପୁର ପାଖରେ। ତ ମୁଁ ଯାଇପାରିଲିନି, ଏଇଥିପାଇଁ ଯାଇପାରିଲିନି, ଘରେ ବୋଉ ନାହିଁ, ବୋଉ ଗାଁକୁ ପଳେଇଛି, ଘରେ କେହି ନାହାନ୍ତି, ଆଉ ଆକୁ ତ ଛାଡ଼ିକି ମୁଁ ରହିପାରିବିନି। ତ ସେଥିପାଇଁ ମୁଁ ଅଡ଼ିସନ୍ କ୍ୟାନସଲ୍ କରିଦେଲି। ସବୁକିଛି ରେଡ଼ି କରିଦେଇଥିଲି ଯିବା ପାଇଁ, ଭାବୁଥିଲି ଯିବି ଯିବି ଯିବି, ଲାଷ୍ଟକୁ ଯେତେବେଳେ 12ଟା ହେଲା ପରେ ଆକୁ କେହି ନାହାନ୍ତି ରଖିବା ପାଇଁ, ତ ଇଏ ଏକା ହେଇଯିବ, ସେଥିପାଇଁ ମୁଁ ଆଉ ଗଲିନି, କ୍ୟାନସଲ୍ କରିଦେଲି। ମୋ ପାଇଁ ସବୁଠାରୁ ଦୁନିଆରେ ବଡ଼ ହେଉଛି ଇଏ। ମୋ ପାଇଁ କିଛି ଅଡ଼ିସନ୍ ନା କିଛି ଦରକାର, କିଛି ଦରକାର ନାହିଁ। ମୋ ଦୁନିଆରେ ସବୁଠୁ ବଡ଼ ହେଉଛି ଇଏ ମୋ ପାଇଁ। ତ ସେଥିପାଇଁ ଆଉ ଖାଇବା ପିଇବା ବୁଝିବା କିଏ ବୁଝିବେନି, ତ ସେଥିପାଇଁ ମୋତେ ବୁଝିବାକୁ ପଡ଼ିବ ବୋଲି ମୁଁ ରହିଗଲି, କ୍ୟାନସଲ୍ କରିଦେଲି। ତ ବହୁତ ଲାଇଫ୍ରେ ବହୁତ କିଛି ଅଡ଼ିସନ୍ ଆସିବ, ବଟ୍ ଆକୁ ମୁଁ ଏକା କରି କେବେ ଯାଇପାରିବିନି, କାହିଁକିନା ମୁଁ ଆକୁ ବହୁତ ଭଲ ପାଏ ମୋ ଦୁନିଆଠୁ, ମୋ ଫ୍ୟାମିଲିଠୁ। ମା ନାହିଁ ରଖିବା ପାଇଁ ଆକୁ, ତ ସେଇଥିପାଇଁ ଏକା ହେଇଯିବ ବୋଲି, ତ ସେଇଥିପାଇଁ। I love you, you are my love. ତ ଏବେ ଖାଇଥିଲା ଆଣ୍ଡ ଖାଇସାରିଲା ପରେ ଇଏ କରିବ ନା। ମୋମୋ ତ ଖାଇବେ, ସୁନା ପିଲାଟା ଯେ, ଆଉ ମୋତେ ବି ଛାଡ଼ିକି ରହିପାରିବନି, କାହିଁକିନା ମୁଁ ଜାଣିଛି ତ ଝୁରିବ, ତ ସେଇଥିପାଇଁ ମୁଁ କ୍ୟାନସଲ୍ କରିଦେଲି। I love you, I love you. ଏବେ ଗ୍ରେଭି ଡାଲି ଭାତ ଖାଇଦେଲା, ଶୋଇବ ଏବେ ନା। ଯା ପଳେଇବା ଜାଗାକୁ, ଗଲା ତା ଜାଗାକୁ। ଇଏ ହେଉଛି ତା ଜାଗା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତା ଜାଗା। ତୁ କ'ଣ ଖାଇବୁ? ବିସ୍କୁଟ୍ ଖାଇବୁ? ୱେଟ୍ ୱେଟ୍, ଆ ନେ, ଆ ନେ ନେ, ଖା। ଏଇ ନା, ଏଇ ନୋ, ନେ ନୋ ନେ ଖାଉଲେ ନେ। ଆରେ ବାह, ଗୁଡ୍, ଜଲ୍ଦି ଖାଇଦେ ସୁନା ଝିଅଟା, ଖାଇଦେ। ୟେସ୍। ଆଉ ଏଇଗୁଡ଼ା ହେଉଛି ବିସ୍କୁଟ୍, କାହିଁକିନା ମୋତେ ରିଲାଏନ୍ସ ଫ୍ରେଶ୍ରୁ ମୁଁ 60-70ଟା ବିସ୍କୁଟ୍ ନେଇ ପଳେଇ ଆସେ କେବଳ ସେମାନଙ୍କ ପାଇଁ, କୁକୁରମାନଙ୍କୁ, ବାହାର କୁକୁରମାନଙ୍କୁ ଦିଏ, ତ ସେମାନେ ଖାଇବେ। ଏବେ ବିସ୍କୁଟ୍ ଖାଇବୁ? ଏ ତୋ ବିସ୍କୁଟ୍, ତୋ ଫେଭରେଟ୍, ତୋ ଫେଭରେଟ୍, ତୋ ଫେଭରେଟ୍। ରହିଥା ଗୋଟେ ମିନିଟ୍। ନୋ, ଏମିତି ହୁଅନି। ନେ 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 କାଳି ନେ। ୟାରେ ବା, ଗୁଡ୍, ଭେରି ଗୁଡ୍। ନେ ଆଉ ଗୋଟେ, ଆଉ ଗୋଟେ ନେ, ତୁ ନେ। ଆରେ ବାह, good girl, you are so cute. ନେ, ଡନ୍, ସରିଗଲା, ଆଉ ନାହିଁ। ନୋ, ଏମିତି ହୁଅନି। ଏଇ ସରିଗଲା, ଚલો ବାଏ। ନିଅ। ଇଏ ହେଉଛି ଆମ ଘର ପାଖର ମଙ୍ଗଳା ମନ୍ଦିର ପୂଜା। ଘଣ୍ଟି ବଜାଉନୁ ଗେଡ଼ି। ବଜା। ଏଟା ପାଣି ପୁରେଇ ଦେଇଛି। ହଁ, ସେଟା ପାଣି ପଶିଯାଇଛି ବୋଲି ବନ୍ଦ ହେଇଗଲା। ହୁଁ, ଏଇ ଦୀପ ହଁ ଲାଗିଯିବ ସାଙ୍ଗେ ସାଙ୍ଗେ। ତୁ ପୂଜା କରୁନୁ, ତୁ ଖାଲି ବସି ଠିଆ, ତୋର କିଛି କାମ ନାହିଁ।
କରୁଛି, ରୁହ।
ହଁ, ଗାଧଉଛୁ ନା ଗାଧଉନୁ?
ଗାଧେଇଥିବ ତମେ।
ଗାଧେଇନି।
ତମେ ଡେରିରେ ଗାଧେଇଲ, ମୁଁ ଶୀଘ୍ର ଗାଧେଇଛି।
ଡ୍ରେସ୍ ମୂଳରୁ ଗାଧେଇନି।
ତମେ
ପ୍ରଭୁ, ମତେ ଗୋଟେ ଭଲ ବର ଦିଅ କହିଦେ। ମା ମଙ୍ଗଳା ଲୋ, ମତେ ଗୋଟେ ଭଲ ବର ଦିଅ। ମାଙ୍କୁ ମୁଣ୍ଡିଆ ଗାଧେଇନି।
ନା।
ଇଏ କିଏ ଲୋ ଇଏ? ହୋ, ସେତିକି।
ଏତେ ବେଜିତ କରୁଛୁ ସବୁବେଳେ।
ଓହୋ, ଦେଖି ପୁରା ଭକ୍ତି ଠାକୁର। ହଁ, ଏଇଠିକା ଆଜି ମାଙ୍କ ମଙ୍ଗଳାଙ୍କୁ ମା ମୁଣ୍ଡିଆ ମାରି କ'ଣ ଡାକିଲୁ?
ମୋ ଘର ଆମ ବୋଉ ନାଁରେ।
ବୋହୁ ନାଁରେ? ଏଇଟା ମିଛ କଥା କହିଲା। ପ୍ରଭୁ, ମତେ ଗୋଟେ ଭଲ ବର ଦିଅ।
ବୋଉ ଏମିତି କହିନି, ମିଛ।
ଠାକୁରଙ୍କୁ ମାଗିଲା ମତେ ମା ମଙ୍ଗଳାକୁ। କିନ୍ତୁ ସକାଳୁ ଗାଧେଇନି ଏ ବିଚାରା, ସକାଳୁ ଗାଧେଇନି, ସବୁଠୁ ମିଛ।
ତାଙ୍କଟେ ମୁଁ ଶୀଘ୍ର ଗାଧେଇ ଦେଇଛି।
ଗାଧେଇନି ବୋଲି ମୁଁ କହିଲି ବୋଲି ବାଧିଲା।
ମିଛ।
ନମ୍ବର ୱାନ୍ ତୁ। ଇଏ ହେଉଛି ରୁଟି, ଆଚାର ଆଣ୍ଡ ଭଜା। ତାପରେ ଆପଣମାନେ ଦେଖିଲେ ତ, ମୁଁ ଏମିତି ସକାଳ ପାଇଲେ ଠାକୁରଙ୍କୁ ପୂଜା କରେ, ଏମିତି ପଶୁମାନଙ୍କୁ ଖାଇବା ଦିଏ। ବାସ୍, ଆପଣମାନେ ସେମିତି କିଛି ହେଇପାରୁ ଆପଣଙ୍କ ଦ୍ୱାରା, ତ ଆପଣମାନେ ଏମିତି ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ ଆଣ୍ଡ ତାଙ୍କମାନଙ୍କୁ ସ୍ନେହ ଦିଅନ୍ତୁ। ଆଣ୍ଡ ଆନିମଲ୍ସକୁ ଲଭ୍ କଲେ ଆପଣମାନଙ୍କୁ ସେଇ ଲଭ୍ କରିବେ। ତ ସେଥିପାଇଁ ମୁଁ ଚାହିଁବି ଆପଣମାନେ ସମସ୍ତେ ପଶୁପକ୍ଷୀମାନଙ୍କୁ ଭଲ ପାଆନ୍ତୁ। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। So do like, share, subscribe and thank you so much for watching my vlog.